ବିଶ୍ବ ଭାଗବତ ଚେତନା ପରିଷଦ ଆନୁକୁଲ୍ୟରେ ମଣିସାହୁ ଛକ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ଓଁ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ପୀଠ ଭଟ ମଠଠାରେ ଶ୍ରୀମଦ୍ ଭାଗବତ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନଙ୍କ ଦ୍ୱାରା ସପ୍ତାହବ୍ୟାପୀ ଭାଗବତ ପାଠ ହେବା ସହିତ ଭାଗବତ ଆଲୋଚନା କରାଯାଇଥିଲା।
ଏମିତି ଲାଗୁଥବ ଯେମିତି ଆଉ କୌଣସି ଆଡେ ମୋର କିଛି ସାହା ଭରସା କେହି ନାହିଁ। କେବେ ନିରାଶ ହେବେନି ଆଜ୍ଞା। ମୋ ଭଗବାନ 24 ଘଣ୍ଟା ଲଗେଇକିରି ବସେଇ ଦେଇଛି, ପାଣି ହାଣ୍ଡି ଫୁଟୁଛି, ପିଲାମାନେ ପଚାରୁଛନ୍ତି ମା ଲୋ ଭାରି ଭୋକ କଲାଣି। ସୁମତି କହୁଛି ବ୍ୟସ୍ତ ହନାରେ, ତମ ବାପା ଯାଇଛନ୍ତି ଏନେ ଖାଇବାକୁ ଆଣିବେ। ଏଇଠି ମୁଁ ଚୁଲି ଲଗେଇଲିନି, ଜାଳ ବସିଛି ଆଜ୍ଞା। ଚୁଲିଟାକୁ ଦେଖିଲା ପରେ ପିଲାମାନଙ୍କର ଭୋକ କଲେ, ଯାହା ହଉ ଆଜି ଏତେ ଦିନ ପରେ, 3 ଦିନ ପରେ ହାଣ୍ଡିରେ ଚୁଲି ବସିଛି ଆଜ୍ଞା। ପିଲାମାନଙ୍କୁ ଏମିତି ଭାବରେ ବୁଝେଇ ଦଉଛି। ଏ ସଜ୍ଜନ ମନେ ରଖିବେ, ସନ୍ଥ ତୁଳସୀ ଦାସଙ୍କୁ ପଚରାଗଲା, ଯଦି ସନ୍ଥ ମିଳନ ସବ ସୁଖ ଜନ କରିଥିବେ ଆଜ୍ଞା। ଗରିବ ପିଲାଟା ସ୍କୁଲକୁ ଯାଉଥିବ, ତା ସାଙ୍ଗମାନେ ଭଲ ଜୋତା ପିନ୍ଧିଥିଲା ବେଳେ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ବେଳେ, ସିଏ ଛିଣ୍ଡା ପ୍ୟାଣ୍ଟ ପିନ୍ଧିକି ତା ବାପାକୁ ପଚାରିବ, ବାପା ବାଲିଯାତ୍ରା ଦେଖିବା ପାଇଁ ସବୁ ଜିନିଷ କିଣିବାକୁ ଇଚ୍ଛା ହଉଥିବ। ବାପା କହୁଥିବେ, ତମେ ଏ ନୁହଁ କାଲି କିଣିଦେବା, ମୋ ବାପାଟା ଆଜି ପଇସା ନାହିଁ, କାଲି ରୋଜଗାର କରିକି ଆଣିଲେ ତୋ ବ୍ୟାଗ କିଣିଦେବି।
ଆଜିର କାର୍ଯ୍ୟକ୍ରମ ତ ଆମର ଗୋଟେ ସପ୍ତାହେ ଧରି ଶ୍ରୀମଦ୍ ଭାଗବତ କଥାମୃତ
ଖାଲି ହାଣ୍ଡିଟା ବସେଇଛି, ପାଣି ଫୁଟୁଛି, ବାପା ଆସିଲେ ଖାଇବେ। ବାପାକୁ ଅନେଇ ଅନେଇ ପିଲା ଦିଟା ଶୋଇପଡିଛନ୍ତି ଭିତରେ।
ଚାଲିଛି। ଆଜି ତାର ଶେଷ ସନ୍ଧ୍ୟା।
ସାଙ୍ଗ କୁଆଡେ ଦ୍ୱାରିକାର ରାଜା ହେଇଛନ୍ତି।
ଇଏ ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ ଆଜି ତାର ଶେଷ ସନ୍ଧ୍ୟା।
ସୁଦାମା କହିଲେ, ତୁ କେମିତି ଜାଣିଲୁ?
ଆଉ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଶ୍ରୀମଦ୍ ଭାଗବତର ପ୍ରଚାର ପ୍ରସାର କିଭଳି ଘରେ ଘରେ ପହଞ୍ଚିବ, ଏହା ତାର ପ୍ରୟାସ।
ନା କହ, ତମ ସାଙ୍ଗ ଦ୍ୱାରିକାର ରାଜା? ନା ହଁ। ନା କହିଲ ଆମେ ଖାଇବାକୁ ପାଉନେ, ତାକୁ ପାଇଁ ଟିକେ ଯାଉନା, କିଛି ନହେଲେ ଯଦି ନ ମାଗିଲେ ନାହିଁ, ଖାଲି ତମକୁ ଯଦି ଦେଖି ପକେଇବେ, ମୋ ଠାକୁର ବୁଝିଯିବେ ତମର ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ।
ଯୁବପିଢ଼ିମାନଙ୍କୁ ଏହା ନିବେଦନ, ସନାତନ ଧର୍ମରେ କେମିତି ପ୍ରଚାର ପ୍ରସାର କରାଯିବ, ଭାଗବତର କେମିତି ପ୍ରଚାର ପ୍ରସାର କରାଯିବ, ସେଇ ଦିଗରେ ନିଜର ଲକ୍ଷ୍ୟ ରଖିବେ।
ଗତବର୍ଷ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏବର୍ଷ ଏହାର ଦ୍ୱିତୀୟ ବର୍ଷ ପାଳନ କରାଯାଉଛି। ପ୍ରତ୍ୟେକ ଦିନ ଭାଗବତ ଆଲୋଚନା ସହିତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମର ଅନ୍ତିମ ଦିନରେ ଆଖପାଖ ଅଞ୍ଚଳର ବହୁ ବୃଦ୍ଧ, ବୃଦ୍ଧା ଓ ମହିଳାମାନେ ଉପସ୍ଥିତ ରହି ଭାଗବତ ପାଠ ଶ୍ରବଣ କରିଥିଲେ। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.